ପ୍ରଚାର ପାଇଁ ଓଡିଶା ଆସୁଛନ୍ତି ବିଜେପିର କେନ୍ଦ୍ରୀୟ ନେତା। ଆସନ୍ତାକାଲି ଅରୁଣ ଗୋଭିଲ ଚମ୍ପୁଆ, ତେଲକୋଇ, ଢେଙ୍କାନାଳ ଏବଂ ଜୟଦେବରେ ପ୍ରଚାର କରିବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସନ୍ତା 23ରେ କରଞ୍ଜିଆ, ଧାମନଗର, ବଡ଼ଚଣା, ବାଲିକୁଦାରେ ପ୍ରଚାର କରିବେ। ସେହିପରି 23 ତାରିଖରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମାହାଙ୍ଗା, ଚିଲିକାରେ ପ୍ରଚାର କରିବେ। ସେହିପରି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ସମ୍ବଲପୁର, ଦେବଗଡ଼, ବଡ଼ବିଲ, ଚୌଦ୍ୱାର ଏବଂ ବଡ଼ମ୍ବାରେ ସେହିଦିନ ହିଁ ପ୍ରଚାର କରିବେ।
22, 23 ଦୁଇ ଦିନ ଧରି ଓଡ଼ିଶାରେ ପ୍ରଚାର ଆହୁରି ଜୋର ଧରିବ। ହେମନ୍ତ ବିଶ୍ୱ ଶର୍ମାଙ୍କର, ଅରୁଣ ଗୋଭିଲଙ୍କର 22 ତାରିଖ ଦିନ ଗସ୍ତ ରହିବ। 23 ତାରିଖ ଦିନ ପୁଣି ଆଉଥରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଜୀ ପୁଣି ଆସୁଛନ୍ତି।